ନୃଶଂସ ବାପା ସାଜିଲା ପାଳିତ ଝିଅର ହତ୍ୟାକାରୀ। ମହିଳାଙ୍କ ପୂର୍ବରୁ ଦୁଇଟି ସନ୍ତାନ ଥିବା ଜାଣି ବିବାହ କରିଥିଲେ, ଆଉ ବିବାହ କରିବା ପରେ ପାଳିତ ଝିଅକୁ ହତ୍ୟା କଲେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ଗାବ ମାର୍କଣ୍ଡପୁର ଗ୍ରାମରେ। ଗାଁର ବାବୁଲି ବେହେରାଙ୍କ ଦ୍ୱିତୀୟ ଝିଅ ସସ୍ମିତା ବେହେରା ରାଉରକେଲା ଅଞ୍ଚଳର ଯୁବ ବ୍ୟବସାୟୀ ସନ୍ତୋଷ ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସନ୍ତୋଷ ଦୁଇଟି ସନ୍ତାନର ବାପା ହେବା ପରେ କିଛିଦିନ ପରେ ସନ୍ତୋଷଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁକାଳୀନ ବେନିଫିଟ୍ ସମସ୍ତ ଟଙ୍କା ସନ୍ତୋଷର ଝିଅ ଶୁଭସ୍ମିତା ଏବଂ ପୁଅ ସରୋଜଙ୍କ ନାଁରେ ସସ୍ମିତା ବ୍ୟାଙ୍କରେ ଜମା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ମା ସସ୍ମିତା ବେହେରା ଭଦ୍ରକର ପପୁ ଜେନାଙ୍କୁ କୋର୍ଟ ମ୍ୟାରେଜ କରିଥିଲେ।
ପୁଅକୁ କି ସିଏ ତାକୁ ଜମା ମୂଳରୁ ଭଲ ପାଏନି।
ପୁଅ ମାନେ
ମାନେ ସିଏ ଯେଉଁ ବାହା ହେଇଥିଲେ ପପୁ ଜେନା ଯିଏ, ସିଏ ସେ ଛୁଆକୁ ଜମା ଭଲ ପାଆନ୍ତିନି। ଆମେ ଡାଉଟରେ ଅଛୁ କି ସିଏ ସମ୍ପୃକ୍ତ ଅଛନ୍ତି, ମାନେ ହତ୍ୟା ଭିତରେ ସିଏ ସମ୍ପୃକ୍ତ ଅଛନ୍ତି। ଭିଣେଇ ଡେଥ୍ ହେଲା ପରେ ସିଏ ଆଉ ଗୋଟେ ପୁଅକୁ ମ୍ୟାରେଜ୍ କଲା। ତାପରେ ସିଏ ଯାଇକି ବର୍ଷେ ଖଣ୍ଡେ ହେଲା ବାଙ୍ଗାଲୋରରେ ରହୁଥିଲେ। କାଲି ସକାଳୁ ଆମେ ଶୁଣୁଛୁ କି ଆମ ଝିଆରୀକି ଯିଏ ମାନେ ଖୁସି ବେହେରାକୁ କିଏ ମାନେ ହତ୍ୟା କରିଛି ବୋଲି। ଆମେ ସକାଳୁ ଶୁଣିଲା ପରେ ଆମ ଘରେ ସମସ୍ତେ ଟିକେ ମାଇଣ୍ଡ ଅପସେଟ୍ ଅଛି। ସେଇ ପୁଅ ହିଁ ଆମ ମାନେ ଛୁଆକୁ ଏମିତି କରିଛି, କାହିଁକିନା ସେ ମୂଳରୁ ଭଲ ପାଏନି। ଆଉ ଆମେ ସେତିକି ଚାହୁଁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦୋଷୀ ଯିଏ ସେ ଦଣ୍ଡ ପାଉ, ଆମେ ଏତିକି ଖାଲି ନ୍ୟାୟ ଚାହୁଁଛୁ।
ତେବେ ପପୁ ଜେନା ସ୍ତ୍ରୀ ସସ୍ମିତା ଏବଂ ପୂର୍ବରୁ ଜନ୍ମିତ ପୁଅ ସରୋଜ ଏବଂ ଝିଅ ଶୁଭସ୍ମିତା ବର୍ଷେ ହେବ ବାଙ୍ଗାଲୋରରେ ରହୁଥିଲେ। ହେଲେ ନୃଶଂସ ବାପା ପପୁ ଜେନା ଟଙ୍କା ଲୋଭରେ ଯୋଜନାବଦ୍ଧ ଭାବେ ପାଳିତ ଝିଅ ଶୁଭସ୍ମିତାଙ୍କୁ ହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ଅଜା କାବୁଲି ବେହେରା ଅଭିଯୋଗ କରିଛନ୍ତି।
ଝିଅ ନାଁ ହେଲା ସସ୍ମିତା ବେହେରା। ସେ ମ୍ୟାରେଜ୍ କରିଥିଲେ ଦଶପଲ୍ଲାରେ। ସିଏ ରହୁଥିଲେ ରାଉରକେଲାରେ। ରାଉରକେଲାରେ ସନ୍ତୋଷ ବେହେରା ଯିଏ ମୋ ଜୋଇଁ, ସିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ମଲା ପରେ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ସିଏ ସେଠୁ ଆସିଲା ପରେ ଆମ ଘରେ ରହିଲେ। ଭଦ୍ରକର ଗୋଟେ ପିଲା, ସିଏ ତାକୁ ମ୍ୟାରେଜ୍ କଲେ। ବର୍ଷେ ହେଲା ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ରହିଲା ପରେ ମୁଁ କାଲି ଖବର ପାଉଛି ମୋ ନାତୁଣୀକି କିଏ ମାରି ଦେଇଛନ୍ତି।
କିଏ ମାରିଛନ୍ତି ଅନୁଭବ କରୁଛନ୍ତି?
ଅନୁଭବ କରୁଛି ମୋ ନାତୁଣୀ କୁହେ, ମୁଁ ଜେଜେ ମୋ ବାପା ମୋତେ ବାଡ଼ଉଛି। ସିଏ ବି ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଏଇ 5 ଦିନ ତଳେ ମୋତେ କହିଛି, ଜେଜେ ମୁଁ ଯିବି ପାଠ ପଢ଼ିବି। ଏ କଥା ହେବା ପରେ ଆମର ମୋର ମୁଁ ତ ଆଖିରେ ଦେଖିନାହିଁ, ମୁଁ ନ୍ୟାୟ ଚାହେଁ।
ତେବେ ପୂର୍ବରୁ ମଧ୍ୟ ସାବତ ବାପା ଝିଅକୁ ଅତ୍ୟାଚାର କରୁଥିବା ଘଟଣା ନାତୁଣୀ ଅଜାଙ୍କୁ କହିଥିଲା, ଆଉ ଅଜା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗାଁକୁ ନେଇ ଆସିବେ। ହେଲେ ଗାଁକୁ ଆସିବା ପୂର୍ବରୁ ଆସିଲା ନାତୁଣୀର ମୃତ୍ୟୁ ଖବର।
ସ୍ୱାମୀ ମଲା ପରେ ତାର ପୁଅଟିଏ ଝିଅଟିଏ ଥିଲେ, ଆଉ ତାକୁ ମରାମରି କରେ, ଭଲ ପାଏନି ଜମା। ଆଉ ସେଠି ନେଇକିରି ଗଲା, ଆଉ ଝିଅକୁ ମାରି ଦେଇଛି କ'ଣ ସେମିତି ଫୋପାଡ଼ି ଦେଇଛି, କହୁଛି ଛାତ ଉପରୁ ଗଲା, ଛାତ ଉପରେ ରୋଡ଼ ସେପଟେ, ଆଉ ମାରି ଦେଇଥିବ କ'ଣ ହେଲା, ଆମେ ତ ଡାଉଟ୍ କରୁଛୁ।
ମାରିବା କାରଣ କ'ଣ ଅନୁଭବ କରୁଛନ୍ତି?
ମୁଁ କହୁଛି ସେ ମାରି ଦେଇଛି।
କିଏ ମାରିଛି?
ତା ବାପା ଯିଏ, ଯେଉଁ ବାପା ଅଛି ସେଇ ବାପା ତାକୁ।
ଝିଅ ନାଁରେ କେତେ ଟଙ୍କା ଥିଲା?
କିଏ?
ଝିଅ ନାଁରେ କେତେ ଟଙ୍କା ଥିଲା କି?
ମୁଁ ତା ସ୍ୱାମୀ ମାରିଥିଲା, ଯାହା ପାଇଥିବ ସେ ମୁଁ କହିପାରିବିନି ବାବା। ତା ଆଗ ସ୍ୱାମୀ ଯେଉଁ ମରିଗଲା ସେ ଧୋକାରେ କମ୍ପାନୀରେ ଥିଲା, କମ୍ପାନୀ ତରଫରୁ ଯେଉଁ ଟ୍ରକ୍ ଧୋକା କଲା ସିଏ ପଇସା ଦେଇଥିବ, ସବୁ ପାଇଥିବ, ସବୁ ପଇସା ରଖିଥିଲା ଝିଅ ନାଁରେ ପୁଅ ନାଁରେ। ଆଉ
ସେଇ ସକାଶେ ମାରିଦେଇଛି ବୋଲି ଅନୁଭବ କରୁଛନ୍ତି?
ମାରିଦେଇଛି, ଆଉ ଝିଅ ନାଁରେ ମାନେ ଆଉ କୋଉ ଜିନିଷରେ ମାରିଛି।
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ, କେମିତି ଝିଅଟାକୁ ନ୍ୟାୟ ମିଳିବ। ଆଉ ଯଦି ଫେର ଆଉ ସେ ପୁଅଟାକୁ ମାରିଦେବ ଆମେ କେମିତି କହିପାରିବୁ? କି ବି ସେ ଝିଅଟାକୁ ଝିଅଟାକୁ ମାରିଦେବ କେମିତି କହିପାରିବୁ? ପୁଅଟାକୁ ଯେତେବେଳେ ଝିଅଟାକୁ ମାରିଦେଲା, ପୁଅ ଝିଅକୁ ତା ମାଆକୁ ତା ପୁଅକୁ ମାରିଦେବନି କିଏ କହିପାରିବ?
ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଖୁବ୍ ଜଲ୍ଦି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।